ଦଳକୁ ଆମେ ପୁଣି ଥରେ ଓଡ଼ିଶାର ସର୍ବ ଗାଦିରେ ବସେଇବା। ଆମେ ଏଇଠି ସଂକଳ୍ପ କରିବା, ପୁଣି ଥରେ 2029କୁ ନବୀନ ବାବୁକୁ ପୁଣି ଥରେ ଚିଫ ମିନିଷ୍ଟର ଭାବେ ଦେଖିବା। ସେଥିପାଇଁ ଆମକୁ ଏବେଠୁ ରେଡି ହେବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଆମର ମେମ୍ବରସିପ ଡ୍ରାଇଭ୍। ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ଲୋକ ପ୍ରାଥମିକ ସଦସ୍ୟତା ନେଇ ବିଜୁ ଜନତା ଦଳ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଏବଂ ଆମେ ଏଇଟା ହେଉଛି ପ୍ରଥମ ସିଢ଼ି ଆମ ପାଇଁ। ତାପରେ ତ ବହୁତ ଜିନିଷ ଅଛି, ପଦଯାତ୍ରା ଅଛି। ଆପଣ ସମସ୍ତେ ଜାଣିଥିବେ, ପଦଯାତ୍ରା ଅଲରେଡି ଷ୍ଟାର୍ଟ ହେଇଗଲାଣି, ଆମର ବି ହବ।
ଯେ ଏଇଟା ମାନେ ଜିଣୁ ଜିଣୁ ହାରିଗଲେ, ହାରୁ ହାରୁ ଜିଣିଗଲେ। ସେମାନେ ଆଜି ଭାବିନଥିଲେ ଯେ ଆମେ ଜିଣିବୁ ବୋଲି, କିନ୍ତୁ କିଛି ଗୋଟେ ଭୁଲ ଆମମାନଙ୍କର ଭୁଲ ପାଇଁ ବୋଲି ହେଲା। ଯେହେତୁ ଠିକ ନେତା ଚୟନକର୍ତ୍ତା ହେଇପାରିଲାନି, ନହେଲା ପରେ ଲୋକମାନେ ବିତୃଷ୍ଣା ହେଇକିରି ଏ ପ୍ରକାର କଲେ। କିନ୍ତୁ ନବୀନ ବାବୁକୁ କେହି ହେଲେ ଭୁଲି ନାହାନ୍ତି କି ହର ସାହୁକୁ କେହି ବି ଭୁଲି ନାହାନ୍ତି। ଆଜି ପଦଯାତ୍ରା କରୁଛନ୍ତି, ସବୁ ଦଳର କରୁଛନ୍ତି, ବିଜେଡ଼ିର ବି ଚାଲିଛି, ବିଜେପିର ଚାଲିଛି। ଲୋକ ଶୂନ୍ୟ। ଆପଣ ଜିଣିଲା ହାରିଲା ପରଠୁ ଆଜି କେତେ ଅଛନ୍ତି? ସବୁ ମୁଖ୍ୟ ମୁଖ୍ୟ ଲୋକମାନେ ଅଛନ୍ତି 40%, ଆଉ ବାକି ଆମ ଭଳିଆ ରାଜନେତା ହେଉଛନ୍ତି 10%। ଦେଲେ ଚାଷୀକି ସେ ନିଏ, କିନ୍ତୁ ନବୀନ ବହୁତ ଦେଇଛନ୍ତି ଚାଷୀମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଦେଇଥିଲେ। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି ଯେ ମିଳିମିଶ ଆଜ୍ଞା କହିଲେ ପାଞ୍ଚଟା ଆଙ୍ଗୁଠି ଯଦି ମିଶିକି ଅଛେ, କେହି ବି ଦୋହଲେଇ ପାରିବେ ନାହିଁ। ଏ ଜିନିଷଟା କବିସୂର୍ଯ୍ୟନଗର। ଆଉ ଯେତେବେଳେ କି କୁମୁଦ ସାହୁ, ହର ସାହୁ, ମନୁ ମହାପାତ୍ର ସଂଗଠନ ମିଶିଗଲେ, ଲେଖା ଛିଡ଼ିଗଲା, ଆଉ କିଏ କିଛି।
କର୍ମୀକି ସ୍ନେହ କରେ। ଏଣୁ ଆମେ ଏକତ୍ରିତ ହେବୁ ଯେ କ'ଣ କରିଦେବୁ, ସେଇଟା ଭାବିବାଟା ଭୁଲ। ଏକତ୍ରିତ ହେବା ସଙ୍ଗେ ସଙ୍ଗେ ପରିବେଶ ବି ଅନୁକୂଳ ରହିବା ଦରକାର। ପରିବେଶ ଅନୁକୂଳ ମାନେ ସରକାରଠୁ ଆରମ୍ଭ କରିକିରି ସମସ୍ତେ ସହଯୋଗ କରିବା ଦରକାର। ବର୍ତ୍ତମାନ ସେ ଅବସ୍ଥାରେ ନାହାନ୍ତି। ସରକାର ଗୋଟେ ଦଳର, ଆମେ ଗୋଟେ ଦଳର, MLA ଗୋଟେ ଦଳର। ଏଣୁ ଆମେ ସମସ୍ତେ ପୁଣି ଯେମିତି ଏକତ୍ରିତ ହେଇକରି ଆଉଥରେ ଆମ ସରକାରକୁ ଆଣିବା, ଆମ ଦଳକୁ ଆଣିବା, ଆମ ନେତାକୁ ଆଣିବା, ତାହେଲେ ଆମେ ଯାହା ଚାହିଁବା ତାହା ହେଇପାରିବ, ସମସ୍ତଙ୍କର ସ୍ୱାର୍ଥ ବି ସାଧନ ହେଇପାରିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଉ କିଏ କ'ଣ କହିବାର ଅଛନ୍ତି କି? ଆମର କର୍ମୀମାନଙ୍କ ଭିତରୁ କିଏ କ'ଣ କହିବାର ଅଛି କି?
ଆଜ୍ଞା, ମନୁ ଭାଇ କହିଲେ ପ୍ରକୃତ କର୍ମୀ ଏକା ବଡ଼, କିନ୍ତୁ ନେତାମାନେ ଜିତିଲା ପରେ କର୍ମୀକି ସବୁବେଳେ ଜାଗ୍ରତ କରିବା ଆବଶ୍ୟକ, ବୁଝିଲେ ନା? ନେତା ଜିତିବା ପୂର୍ବରୁ, ଇଲେକ୍ସନ ଲଢ଼ିବା ପୂର୍ବରୁ ଯୋଉ ତମେ ଆଗା ବଡ଼, ତମେ ଆଗା ଭଗବାନ, ତମେ ଆଗା ମହାପ୍ରଭୁ, ତମେ ଆଗା ଜଗନ୍ନାଥ, ତମେ ଆଗା ମହାମାଇ, ଜିତିଲା ପରେ ସେ ସମ୍ମାନ ଦେବାର ଅଛି ବୋଲେ ତାକୁ କୁହାଯାଏ ନେତା। ଜିତିଲା ପରେ ସମସ୍ତଙ୍କୁ ଆଦର କରି ରଖିଥିବେ, ସମସ୍ତଙ୍କୁ ପେଟକୁ ଖାଇବାକୁ ଦେଇପାରିବାନି, କୋଉଠୁ ଆଣିବା? ବଚନଟା ତ ପାଟିରେ ଅଛି ନା। ବାପ ଭଲ ଅଛ କି ତମେ ଜିନିଷ ଆସିଲେ ଦାଦା।
ସମସ୍ତଙ୍କୁ 50,000 ମିଳିବ। ଖାଲି ବିଜେପି ସରକାର ଆସିବା ଦରକାର। ବିଜେପି ସରକାର ଯେମିତି ଆସିବ, ସେମିତି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ ହେଇଯିବ 50,000 ଟଙ୍କା। ଏଇ ସେମ୍ କଥା ନେଇକିରି ଆମେ ଆମର ଯୋଉ ଡେପ୍ୟୁଟି ଚିଫ ମିନିଷ୍ଟର ଅଛନ୍ତି ପଚରା ହେଲା, ଆପଣ ତ କହିଥିଲେ 50,000 ଟଙ୍କା ସାଙ୍ଗେ ସାଙ୍ଗେ କ୍ରେଡିଟ ହବ ଆମ ଆକାଉଣ୍ଟକୁ, ଆମ ମା ମାନଙ୍କ ଆକାଉଣ୍ଟକୁ କ୍ରେଡିଟ ହବ, ସେ 50,000 ଟଙ୍କା କାଇଁ? କହିଲେ କଣ ନା 50,000 ଟଙ୍କା ସିନା ଆମେ କହିଥିଲୁ, ଆମେ ତ କହିନୁ ଆମେ 5 ବର୍ଷରେ 5 10,000 ଟଙ୍କା କରି କରି ଦବୁ ବୋଲି। ଆମେ ତ କହିନୁ, ଆମେ କହିଥିଲୁ 50,000 ଟଙ୍କା ଦବୁ ବୋଲି। କିନ୍ତୁ ଆପଣ ଗୋଟେ ଚିନ୍ତା କରନ୍ତୁ, ଯଦି ଜଣେ ଗୋଟେ କମ୍ପାନୀ କରିବା ପାଇଁ ଚାହୁଁଛି କି ଗୋଟେ ଅର୍ଗାନାଇଜେସନ କରିବା ପାଇଁ ଚାହୁଁଛି, 5,000 ଟଙ୍କା 6 ମାସରେ, 6 ମାସରେ ମା ମାନଙ୍କୁ 5,000 ଟଙ୍କା ମିଳିବ। ମାସକୁ କେତେ ହେଲା? 800 ଟଙ୍କା ହେଲା। ଦିନକୁ କେତେ ହେଲା? 30 ଟଙ୍କା।